ଶିମିଳିପାଳ ଅଭୟାରଣ୍ୟ ପାଦଦେଶରୁ ପୁଣି ଏକ କଲରାପତରିଆ ବାଘଛାଲ ଜବତ କରାଯାଇଛି। ଦକ୍ଷିଣ ଶିମିଳିପାଳର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ାଙ୍କ ନେତୃତ୍ୱରେ ଶିମିଳିପାଳର ଗୋଇନ୍ଦା ଟିମ୍ ଚଢ଼ାଉ କରି ଏ ବାଘଛାଲକୁ ଜବତ କରିଛି। ଟିମ୍ର ସଦସ୍ୟମାନେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଡୁକୁରା ରେଞ୍ଜର ଯଦୁନାଥପୁର ଗାଁରେ ଚଢ଼ାଉ କଲାବେଳେ ଏହି ଛାଲକୁ ଜବତ କରିଛି ଟିମ୍। ଟିମ୍ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରୁଛି। ଅଟକ ବ୍ୟକ୍ତି ଜଣକ ହେଲେ ଭୁବନ ସିଂ। ତାଙ୍କ ଘର ଯଦୁନାଥପୁର ଅଞ୍ଚଳରେ। ସେ ଏହି ବାଘଛାଲ କେଉଁଠୁ ଆଣିଲେ, ସେ ଶିକାର କରିଛନ୍ତି ନା ଆଉ କିଏ ଏହି ଘଟଣାରେ ସମ୍ପୃକ୍ତି ରହିଛି, ସେ ନେଇ ପଚରାଉଚରା ଜାରି ରହିଛି। କଲରାପତରିଆ ବାଘଟି 7ରୁ 8 ବର୍ଷର ବୋଲି ଅନୁମାନ କରାଯାଉଛି। ଗତ କିଛି ମାସ ଧରି ଶିମିଳିପାଳ ଅଭୟାରଣ୍ୟରେ ପୁଲିସ ଏବଂ ବନ ବିଭାଗ ମିଳିତ ଭାବେ ପେଟ୍ରୋଲିଂ ପାଇଁ ନିୟୋଜିତ ହୋଇଛନ୍ତି। ବାରିପଦାରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।